ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠରେ ନବରାତ୍ର ପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ତେବେ ନବରାତ୍ର ପୂଜାକୁ ଦୃଷ୍ଟିରେ ରଖି ମାଙ୍କ ପୀଠରେ ଅଧିକ ଭକ୍ତ ସମାଗମ ହେବା ସୂଚନା ରହିଛି। ତେବେ ଦଶହରା ପାଇଁ ମୂର୍ତ୍ତିଠୁ ଆରମ୍ଭ କରି ତୋରଣ ସାଜସଜାରେ ବ୍ୟସ୍ତ କାରିଗର। ଦେବୀ ଦୁର୍ଗାଙ୍କ ପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଏବେ ମାଙ୍କର ମୂର୍ତ୍ତିରେ ଚାଲିଛି ରଙ୍ଗ କାମ। କାରିଗରମାନେ ନିଖୁଣ ଭାବେ ମାଙ୍କ ମୂର୍ତ୍ତି ଆଉ ପାର୍ଶ୍ୱ ଦେବଦେବୀଙ୍କୁ ସୁନ୍ଦର ସୁନ୍ଦର ରଙ୍ଗରେ ସଜ୍ଜିତ କରୁଛନ୍ତି। କଟକର ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ କଟକ ଯିବା ପାଇଁ ଚାହିଁବି ଅଜୟଙ୍କ ପାଖକୁ। ଅଜୟ, ଶାରଦୀୟ ଦୁର୍ଗା ପୂଜା ପାଖେଇ ଆସୁଛି ଏବଂ ଗତକାଲି ମହାଳୟାରେ ଖଡ଼ି ଲାଗି ହେଇଥିଲା, ତା ସହିତ ଆଜି ରଙ୍ଗ କାମ ହେଉଛି ଏବଂ ବିଭିନ୍ନ ଶକ୍ତିପୀଠ ଯଦି ଦେଖିବା ସେଠି ନବରାତ୍ର ପୂଜା ଆରମ୍ଭ ହୋଇଛି। କଟକରେ ପୁରା ପରିବେଶ କେମିତି?
ଶୁଭଲକ୍ଷ୍ମୀ, ଦୁର୍ଗା ପୂଜା ଆସିବା କ୍ଷଣି କଟକ ଚଳଚଞ୍ଚଳ ହୁଏ। ଆମେ ପ୍ରତିଦିନ କଟକର ବିଭିନ୍ନ ପୂଜା ମଣ୍ଡପ, ଶକ୍ତିପୀଠ ବୁଲି ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ମୁଁ ଟିକେ ଚୌଧୁରୀ ବଜାର ପୂଜା ମଣ୍ଡପରେ ରହିଛି। ମାଆଙ୍କୁ ଟିକେ ଦେଖାଇବା, କାରଣ ଆମେ କଥା ହେଇଥିଲେ ଯେ ମାଆଙ୍କର କାଲି ଥିଲା ଖଡ଼ିଚଢ଼ା ଅମାବାସ୍ୟା। କାଲି ଆମେ ଦେଖୁଥିଲେ ମାଆଙ୍କୁ ଖଡ଼ିଚଢ଼ା ଯାଉଛି, ଆଜି ରଙ୍ଗ କାମ ଚାଲିଛି। ଆମେ ଚୌଧୁରୀ ବଜାର ପୂଜା ମଣ୍ଡପରେ ରହିଛୁ। ଯଦି ଚୌଧୁରୀ ବଜାର ପୂଜା ମଣ୍ଡପ କଥା କହିବା, ପ୍ରଥମ ରୂପା ମେଢ଼ ତାଙ୍କର ସୁନାରେ ମଧ୍ୟ ଛାଇ ହେଇଛନ୍ତି ଏ ଠାକୁର। କିନ୍ତୁ ବର୍ତ୍ତମାନ ଯେହେତୁ ରଙ୍ଗ କାମ ଚାଲିଛି, ମାଆଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଯେହେତୁ ଆଉ 4 ଦିନ ମଝିରେ ପୂଜା ରହିଲା, ତେଣୁ କାରିଗରମାନଙ୍କର ନିଖୁଣ କାମକୁ ଆମେ ବର୍ତ୍ତମାନ ଦେଖୁଛନ୍ତି। ପୂଜା ସମ୍ପର୍କରେ ବା ବିଧି ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ପୂଜକ ମହୋଦୟ ଅଛନ୍ତି। ଦେବୀ ଦୁର୍ଗାଙ୍କ ପୂଜା ପାଇଁ ଆପଣଙ୍କ ମଣ୍ଡପରେ କେମିତି କ'ଣ ଚାଲିଛି ପ୍ରସ୍ତୁତି?
ବର୍ତ୍ତମାନ ଆମର ମହାଳୟା ଖଡ଼ିଚଢ଼ା ଅମାବାସ୍ୟା ଦିନ ଖଡ଼ି ଲାଗିଯାଇଛି। ଆଜି ହେଉଛି ଆମର ରଙ୍ଗ କାମ ଚାଲିଛି, ଯାହାକି ମାଆଙ୍କର ଆଖି ଆଜି ରୋପଣ କରାଯିବ, ଯାହାକି ମୂର୍ତ୍ତିର ସବୁ ସମ୍ପୂର୍ଣ୍ଣ କାମ କରାଯିବ। ଶାଢ଼ୀ ଫାଢ଼ୀ ପିନ୍ଧିବା ବ୍ୟବସ୍ଥା ଆଜି ମଧ୍ୟ ରହିଛି। ଦୀର୍ଘ 2 ଦିନ ପରେ ଆମର ମେଢ଼ ଖୋଲାଯିବ ଆଉ ମେଢ଼ ଖୋଲି ଲଗାଯିବ। କିନ୍ତୁ ଆମର 1 ତାରିଖ ଦିନ ଠାରୁ ପୂଜାର ଆରମ୍ଭ, ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଯେପରି ବିହିତ ପୂଜା କରାଯାଏ, ସେହିପରି ଅନୁଷ୍ଠିତ ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ।
ଏଥର ପୂଜା ଟିକେ 2 ବର୍ଷ ମଝିରେ ପହଡ଼ ପଡ଼ିଲା, ପୂଜା ହେଲା, କିନ୍ତୁ ଏଥର ଟିକେ ଭକ୍ତମାନେ ଆସିବାର ସମ୍ଭାବନା ଅଛି?
ସମ୍ଭାବନା ତ ଏ ବର୍ଷ ତ ବହୁତ ସମାଗମ ହେବ, କାରଣ ଦୀର୍ଘ 2 ବର୍ଷ କରୋନା ମହାମାରୀକି ଆମେ ଗାଇଡ଼ଲାଇନ୍ ଅପେକ୍ଷାରେ ମାଆଙ୍କର ପୂଜା ସମ୍ପୂର୍ଣ୍ଣ କଲେ ମଧ୍ୟ ଯାହାକି ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇପାରି ନାହିଁ। କିନ୍ତୁ ଯେଝା ପୂଜା ତାଙ୍କ ନିଜ ପୂଜା ସେ ନିଜେ ହିଁ କରିଚାଲିଛନ୍ତି। କିନ୍ତୁ ଏ ବର୍ଷ ଯାହା ଜଣାପଡ଼ୁଛି, ଭକ୍ତମାନଙ୍କର ବହୁତ ଭିଡ଼ ହେବ। ଆଉ ସମସ୍ତଙ୍କର ଆଶା ଆକାଂକ୍ଷା ଯେ ଚୌଧୁରୀ ବଜାର ଦୁର୍ଗା ମଣ୍ଡପ ସବୁ ମଣ୍ଡପ ଠାରୁ ଟିକେ ନିଆରା, ଯାହାକି ସମସ୍ତଙ୍କ ଲକ୍ଷ୍ୟ କେମିତି ଟିକେ ଚୌଧୁରୀ ବଜାର ଯିବା, ଟିକେ ଚାନ୍ଦି ମେଢ଼ ଦେଖିବା କି ସୁନା ମେଢ଼ ଦେଖିବା। ତେଣୁକରି ସମସ୍ତଙ୍କ ଲକ୍ଷ୍ୟ ନିଶ୍ଚୟ ଏଇଠି ରହିବ। ତେଣୁ ସେଥିପାଇଁ ଆମେ ପ୍ରୋଟେକ୍ସନ୍ ବା କମିଟିର ବି ସହାୟତାରେ କେମିତି ସମସ୍ତେ ଦର୍ଶନ କରିଯିବେ, ସେଥିପାଇଁ କମିଟି ପ୍ରସ୍ତୁତ କରିଛି।
ଶୁଭଲକ୍ଷ୍ମୀ, ଯାହା ପୂଜକ ମହୋଦୟ କହୁଥିଲେ ସତରେ, କିନ୍ତୁ ଚୌଧୁରୀ ବଜାର ମେଢ଼ ଦେଖିବାର ଗୋଟେ ନିଆରା ଅନୁଭୂତି ସମସ୍ତଙ୍କୁ ମିଳିଥାଏ। ଆପଣ ଯଦି ମାଆଙ୍କ ସାମ୍ନା ଦେଇକି ଯିବେ, ମା ଯେଭଳି ସୁନାରେ ଛାଇ ହେଇଅନ୍ତି, ପୁରା ରୂପା ମେଢ଼ ଦେଖିଲେ ଆଉ ମାଆଙ୍କର ମୁଖମଣ୍ଡଳ ଏଠି ଏତେ ସୁନ୍ଦର, ଆପଣ ଦେଖିଲା କ୍ଷଣି କଟକର ମୂର୍ତ୍ତି, କଟକର ମେଢ଼, କଟକର ଚାନ୍ଦି, କଟକର ସୁନା ଗହଣା, ଏସବୁ ଜିନିଷ ଆପେ ଆପେ ବାରି ହେଇଯିବ। ଟିକେ ଖାଲି ମୁଁ ଯଦି କହିବି କଟକ ଚଣ୍ଡୀ, ଗଡ଼ଚଣ୍ଡୀଙ୍କ କଥା କହି ଆପଣଙ୍କ ପାଖକୁ ଫେରିବି। କଟକ ଗଡ଼ଚଣ୍ଡୀ ଆଉ ଚଣ୍ଡୀ ମନ୍ଦିରରେ ଆଜିଠୁ ନବରାତ୍ର ପୂଜା ଆରମ୍ଭ ହେଇଛି। ସେଠି ବହୁତ ସୁନ୍ଦର ଭାବରେ ଆୟୋଜନ ଏବଂ ଯଜ୍ଞ କୁହନ୍ତୁ, ପୂଜାର୍ଚ୍ଚନା କୁହନ୍ତୁ, ସବୁ ଚାଲିଛି ଏବଂ ସେଠି ମଧ୍ୟ ଭକ୍ତଙ୍କ ସମାଗମ ଷୋଡ଼ଶ ଉପଚାର ପୂଜାରେ ଯେତିକି ଯେତିକି ହେଉଥିଲା, ଆଜିଠାରୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତ ସେଠି ଏକତ୍ରିତ ହେବେ। ରାତି 11ଟା 12ଟାରେ ଯେତେବେଳେ ଶେଷ ଆଳତି ହେବ, ସେତେବେଳେ ଚଣ୍ଡୀ ମନ୍ଦିରରେ ନିଶ୍ଚିତ ଭାବରେ ହଜାର ହଜାର ଲୋକଙ୍କର ସମାଗମ ହେବ। ସମସ୍ତେ ମାଆଙ୍କର ଆଶିଷ ଲାଭ ପାଇଁ ଅପେକ୍ଷା କରିବେ। ତେଣୁ କଟକର ମାହୋଲ ଦିନକୁ ଦିନକୁ ଶୁଭଲକ୍ଷ୍ମୀ ନିହାତି ବାଗଉଛି, ପାଗ ଟିକେ ଅନୁକୂଳ ହେଇ ଆସୁଛି। ଲାଗୁଛି ଏଥର ଦେବୀ ଦୁର୍ଗାଙ୍କର ପୂଜା ଅତି ମହାସମାରମ୍ଭରେ ପାଳିତ ହେବ।
ନିହାତି ଅଜୟ, କଟକରେ ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଆସେ, ଗୋଟେ ଅଲଗା ରୂପରେ କଟକ ସଜେଇ ହେଇଥାଏ। ଏବେ ସମ୍ବଲପୁର ଯିବି, ସମୀର ଆମ ସହିତ ଅଛନ୍ତି। ସମୀର, ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ପ୍ରାୟତଃ 2.5 ଦିନ ଧରି ହୁଏ ଏବଂ ଗତକାଲି ମହାଳୟା ହେଇଥିଲା ଏବଂ ସେଥିପାଇଁ ମାଙ୍କର ବେଶ ହେଇଥିଲା। ଆଜି କେମିତି ଚାଲିଛି ମାଙ୍କର ପୂଜା?
ଦେଖନ୍ତୁ, ଆପଣ ଯେଉଁଭଳି ପଚାରୁଥିଲେ, ଗତକାଲି ମଧ୍ୟ ମା ଧବଳମୁଖୀ ବେଶରେ ଦର୍ଶନ ଦେବା ସହିତ ଆଜି ମଧ୍ୟ ମାଙ୍କର ଧବଳମୁଖୀ ବେଶ ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ଏକ ଦୁର୍ଗା ମଣ୍ଡପରେ ଅଛୁ, ଯେଉଁଠି ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଟିକେ ଆମେ ଝଲକ ଦେଖିବା ମାଙ୍କର, କାରଣ ଆସନ୍ତା 1 ତାରିଖରୁ, ଅର୍ଥାତ୍ ହାତରେ ମାତ୍ର 4 ଦିନ ରହିଲା, 1 ତାରିଖରୁ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେଇଥିପାଇଁ ସବୁ ମଣ୍ଡପରେ, ବିଶେଷ କରି ସମ୍ବଲପୁର ସହରର ଧନୁପଲ୍ଲୀ କଥା କୁହନ୍ତୁ, ଫାଟକ, ବୁଢ଼ାରାଜା, ଏ ସମସ୍ତ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଜୋରସୋରରେ ଚାଲିଛି ମୂର୍ତ୍ତି କାର୍ଯ୍ୟ। ତା ସହିତ ଚଳିତ ବର୍ଷ ଆମେ ଦେଖୁଛୁ ଯେ ବିଶେଷ କରି ତୋରଣ ଏବଂ ସାଜସଜାକୁ ବିଶେଷ କରି ଯାତ୍ରା କମିଟି ଧ୍ୟାନ ଦେଉଛନ୍ତି, କାରଣ ଆପଣ ଜାଣିଥିବେ 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ୟା ଭିତରେ ଠିକ୍ ଭାବରେ ମାଆଙ୍କ ଦର୍ଶନ କରିପାରୁନଥିଲେ। କିନ୍ତୁ ଆପଣ ଦେଖିପାରୁଥିବେ ପ୍ୟାଣ୍ଡାଲ, କ୍ୟାମେରା ପର୍ସନ ନୀଲ ସାହୁ କହିବି ପୁରା ପ୍ୟାଣ୍ଡାଲ ଚିତ୍ର ଟିକେ ଆପଣଙ୍କୁ ଦେଖେଇବେ, କାରଣ ଏଇ ଯେଉଁ ସାଜସଜ୍ଜା ଚଳିତ ବର୍ଷ ସବୁ ପ୍ୟାଣ୍ଡାଲ କମିଟି ଧ୍ୟାନ ଦେଉଛନ୍ତି, ଯିଏ କରୁଛନ୍ତି ଯେ କ'ଣ ସାଜସଜ୍ଜା କରୁଛନ୍ତି। ଆଜ୍ଞା, ଏଥର କ'ଣ କିଛି ନୂଆ ହେଇଛି? ଆମେ ଦେଖୁଛୁ ଗୋଟେ ସ୍ପାଇଡର ମ୍ୟାନ୍ ଟାଇପ୍ର ହେଇଛି, କ'ଣ ହେଇଛି?
ତ ମଧୁମକ୍ଷୀ ହେଇଛି, ଆଉ ଭିତରଟା ତାର ମାକଡ଼ସା ଫାନ୍ଦ ଏଇ ଟାଇପ୍ର ହେଉଛି।
ଆଜ୍ଞା, କେତେ ଦିନ ଏଇଟା ଲାଗିବ?
ଆଉ 3-4 ଦିନ ଲାଗିବ।
କେତେ ଜଣ ମିଶିକି କାମ କରୁଛନ୍ତି ଆପଣମାନେ?
ଆମର ମନେ ଅଛି 17 ଜଣ।
କାମ ସରିଲାଣି ନା ଆଉ କିଛି?
ଆଉ ବାକି ଅଛି।
ଆପଣ ଦେଖନ୍ତୁ, ଜୋରସୋରରେ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ସମୟରେ ଭାଇ ଜଣେ ଅଛନ୍ତି, ପଚାରିବା। ଭାଇ, କାମ କରୁଛନ୍ତି, କ'ଣ ଏଥର ଗୋଟେ ନୂଆ ଦେବାକୁ ଆପଣମାନେ ଚାହୁଁଛନ୍ତି?
ଏ ମହୁମାଛି ପ୍ୟାଣ୍ଡାଲଟା ଯେଉଁ ହେଇଛି ସାର୍ କରୁଛୁ, ବାହାରେ ମହୁମାଛିଟା ରହିବ, ଭିତରେ ଯେଉଁ ବସା ଘର ନାହିଁ ମହୁମାଛିର, ସେ ଘର ବନା ହେଇକି ତିଆରି ହେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ମହୁମାଛିର ଘର କିଭଳି ଭାବରେ କରାଯିବ, ତାର ସେଭଳି ଗୋଟେ ଦୃଶ୍ୟ ନିଆରା ଢଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସମ୍ବଲପୁର ଫାଟକ ପୂଜା କମିଟି। ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଆସନ୍ତାକାଲି ଖଡ଼ିଛୁଆଁ କାର୍ଯ୍ୟକ୍ରମ ରହି ଅଛି, ଖଡ଼ି ଚଢ଼ା ହେବ, ତାପରେ ରଙ୍ଗ କାମ ଆସନ୍ତାକାଲିଠୁ ଆରମ୍ଭ କରାଯିବ। ତେଣୁ ଆମେ ଦେଖୁଛେ ଏଇ ବିଶେଷ କରି 4 ପୂଜା ମଣ୍ଡପ, ଆପଣ ଜାଣିଥିବେ ସମ୍ବଲପୁରର ପାଖାପାଖି 60ଟି ଜାଗାରେ ପୂଜାର୍ଚ୍ଚନା କରାଯାଇଥାଏ, ମାଆଙ୍କ ଦୁର୍ଗାଙ୍କୁ ଆବାହନ କରାଯାଏ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଏଇ ବିଶେଷ କରି 4ରୁ 5 ଗୋଟି ଯେଉଁ ଦୁର୍ଗା ମେଢ଼ ଅଛି, ଏଇ ମଣ୍ଡପମାନଙ୍କରେ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି ପୂଜା ପାଇଁ ପ୍ରସ୍ତୁତି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସମୀର, ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ କଟକର ପୂଜା ମଣ୍ଡପରେ ଥିଲେ ଏବଂ ସମୀର ଷଡ଼ଙ୍ଗୀ ସମ୍ବଲପୁରର ଏକ ପୂଜା ମଣ୍ଡପରେ ଆମକୁ ସୂଚନା ଦେଉଥିଲେ। ଦିନ ଯେତିକି ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜାର ମାହୋଲ ମଧ୍ୟ ସେତିକି ଜମୁଛି ଏବଂ ଆଜିଠାରୁ ନବରାତ୍ର ପୂଜା, ସେଥିପାଇଁ ବିଭିନ୍ନ ମଣ୍ଡପରେ ମଧ୍ୟ ଚଳଚଞ୍ଚଳ। ଶକ୍ତିପୀଠ ଗୁଡ଼ିକରେ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜା ମଧ୍ୟ ଚାଲିଛି। ଦୁଇଟି ସ୍ଥାନରୁ ଆମକୁ ଚିତ୍ର ଦେଉଥିଲେ ଅଜୟ ଦାସ ଏବଂ ସମୀର ଷଡ଼ଙ୍ଗୀ।